ଦୁର୍ନୀତିର ଗନ୍ତାଘର ପାଲଟିଛି କେନ୍ଦ୍ରାପଡ଼ା ପୌରପାଳିକା। ଦୀର୍ଘ ଦିନ ଧରି କର୍ମଚାରୀ ବଦଳି ନହେବା, ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି ହେଉଥିବା ଅଭିଯୋଗ କରି ନଗର ବିଜେପି ପକ୍ଷରୁ ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଆଗରେ ଗଣଧାରଣା ଦିଆଯାଇଛି। ବିଭିନ୍ନ ଯୋଜନା ଯଥା ଭୂତଳ ଜଳ ସଂରକ୍ଷଣ ବା ମୁକ୍ତ ଯୋଜନା, ସଫେଇ କର୍ମଚାରୀମାନଙ୍କ ଟେଣ୍ଡର ପ୍ରକ୍ରିୟା, ଡ୍ରେନେଜ ନିର୍ମାଣ, ସହରାଞ୍ଚଳ ଆବାସ, ମଶା ମାରିବା ତେଲ ଆଦି କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଓ ଏସବୁକୁ ପ୍ରଶାସନିକ ଅଧିକାରୀମାନେ ଘଣ୍ଟ ଘୋଡ଼ାଉଥିବା ପ୍ରତିବାଦରେ ଆଜି ଏହି ଧାରଣା ପ୍ରଦର୍ଶନ କରାଯାଇଛି ଓ ଏହାପରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ନଗର ବିଜେପି ସଭାପତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ସେମାନେ ନିଷ୍କ୍ରିୟ ରହିବା କେଉଁଠି ନା କେଉଁଠି ଦୁର୍ନୀତିକୁ ପ୍ରଶ୍ରୟ ଦେବା ଘଟଣାକୁ ପ୍ରୋତ୍ସାହିତ କରୁଛି। ଯେପର୍ଯ୍ୟନ୍ତ ଏସବୁର ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ ଜାରି ରଖିବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଦିଲୀପ କୁମାର ଦାସ, ଭାରତୀୟ ଜନତା ପାର୍ଟି ନଗର ସଭାପତି, କେନ୍ଦ୍ରାପଡ଼ା।
କ'ଣ ଦାବି ନେଇକି ଆପଣ ଆଜି ମ୍ୟୁନିସିପାଲିଟି?
ଦେଖନ୍ତୁ, ମୁଖ୍ୟତଃ ବ୍ରିଟିଶ ଅମଳରୁ କେନ୍ଦ୍ରାପଡ଼ା ପୌର ସଂସ୍ଥା ହେଉଛି ସର୍ବପୁରାତନ ପୌର ସଂସ୍ଥା, କିନ୍ତୁ ଏଠାରେ ବିକାଶ ନାଁରେ ବିନାଶ ଚାଲିଛି। ଆପଣ ଜାଣିଥିବେ, କେନ୍ଦ୍ରାପଡ଼ା ପୌର ସଂସ୍ଥା ଆଜି 150ରୁ ଉର୍ଦ୍ଧ୍ୱ ବର୍ଷ ପାଳନ କରୁଥିବା ବେଳେ ଏଠାରେ ରାସ୍ତାଘାଟର ସମସ୍ୟା ଦେଖନ୍ତୁ, ଡ୍ରେନେଜର ସମସ୍ୟା ଦେଖନ୍ତୁ ଏବଂ ଏଠାରେ ବ୍ୟାପକ ଅର୍ଥ ହରିଲୁଟ ହେଉଛି। ମୁଁ ଗୋଟିଏ ଉଦାହରଣ ଦେବି, ଆପଣଙ୍କର ଭେଣ୍ଡିଂ ଜୋନ୍, ତିନିମାଣିରେ ଯେଉଁ ଭେଣ୍ଡିଂ ଜୋନ୍ ତିଆରି ହୋଇଛି, ଲକ୍ଷାଧିକ ଟଙ୍କା ବ୍ୟୟରେ ଭେଣ୍ଡିଂ ଜୋନ୍ ତିଆରି ହୋଇଥିବା ବେଳେ ବର୍ଷ ବର୍ଷ ଧରି ପଡ଼ି ରହି ସେ ଖତ ଖାଉଛି। ତାକୁ କାହି ବ୍ୟବସାୟୀ ନେଉନାହାନ୍ତି କି ବ୍ୟବସାୟୀ ଉପଯୋଗୀ ସିଏ ନୁହଁ। ଏଇଭଳି ଭାବେ ବ୍ୟାପକ ଅର୍ଥ ହରିଲୁଟ ହେଉଛି ଏଠାରେ। ତାର କାରଣ ହେଉଛି ଯେ ଏଠାରେ କେନ୍ଦ୍ରାପଡ଼ା ପୌର ସଂସ୍ଥାର 2012 ମସିହା ପରଠାରୁ ବର୍ତ୍ତମାନ ନିର୍ବାଚନ ହେଉନାହିଁ। ନିର୍ବାଚନ ହେଲେ ଜନପ୍ରତିନିଧି ଆସିଲେ ଯେତେବେଳେ ବିରୋଧାଭାସ ହେବ, ସେଥିପାଇଁ ସେମାନେ ନିର୍ବାଚନ କରୁନାହାନ୍ତି। ଏଠାରେ ପ୍ରଶାସକ ଏବଂ ଆମର ବିଧାୟକ, ତାଙ୍କ ପୁଅ ଦୁଇ ଜଣ ମିଶି ଏଠାରେ ପିସି କାରବାରରେ ଲିପ୍ତ ଅଛନ୍ତି। ଏବଂ ସବୁଠାରୁ ଦୁଃଖର କଥା, କେନ୍ଦ୍ରାପଡ଼ାରେ ଯେଉଁ ଜଳପ୍ଲାବିତ ହେଉଛି ସହର, ତାହାର ବ୍ୟବସ୍ଥା ନାହିଁ। ଯେଉଁ ମଧୁସାଗର ଆମର ଥିଲା ଦୁରିଆ ପାଖରୁ ଆଜି ଇଚ୍ଛାପୁର ପର୍ଯ୍ୟନ୍ତ, ସେ ମଧୁସାଗରର ପୁନରୁଦ୍ଧାର ହେବା ପ୍ରଥମ ଦାବି। କାହିଁକି ସେ ମଧୁସାଗର ଧୀରେ ଧୀରେ ପୋତି ହୋଇ ବିଭିନ୍ନ ଲୋକଙ୍କ କବ୍ଜାକୁ ଚାଲିଯାଇଛି। ସେଥିପାଇଁ ଆମେ ନିବେଦନ କରୁଛୁ, ଆଗେ ଜଳ ନିଷ୍କାସନର ପ୍ରକ୍ରିୟା ହେଉ ଏବଂ ଏଠାରେ ଯେଉଁ ଦୁର୍ନୀତି ହୋଇଛି ତାର ବିଧିବଦ୍ଧ ଭାବେ ଉଚ୍ଚସ୍ତରୀୟ ବୈଷୟିକ କମିଟି ତିଆରି ହୋଇ ତଦନ୍ତ ହେଉ ଏବଂ ଏହାର ପରିସମାପ୍ତି ହେଉ। ନହେଲେ ଆମର ଯେଉଁ ଦାବି ଅଛି, ଆମେ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଜିଲ୍ଲା ପୌର ସଂସ୍ଥା କାର୍ଯ୍ୟାଳୟକୁ ଅଚଳ କରିବୁ ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଜାରି ରଖିବୁ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।